ଦର୍ଶକ ବନ୍ଧୁ, ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16 ଗୋଟି ସଂସ୍କାର ଦେଇ ଗତି କରିଥାଏ। ଆଉ ଏହି 16 ଗୋଟି ସଂସ୍କାର ମଧ୍ୟରୁ ସବୁଠାରୁ ଶେଷ ତଥା ଅନ୍ତିମ ସଂସ୍କାର ହେଉଛି ଶବଦାହ, ଯେଉଁ ସଂସ୍କାର ଶ୍ମଶାନ ଘାଟରେ ହିଁ ସମାପନ କରାଯାଇଥାଏ। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ମଧ୍ୟ ଅଟେ। ଏହାକୁ ଏକ ଯଜ୍ଞ ସହିତ ମଧ୍ୟ ତୁଳନା କରାଯାଇଥାଏ। କିନ୍ତୁ ଏହି ସଂସ୍କାରରେ ମହିଳାମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଏହା ପଛରେ କ'ଣ ରହିଛି ଧାର୍ମିକ କାରଣ, କ'ଣ ରହିଛି ବୈଜ୍ଞାନିକ ଭିତ୍ତିଭୂମି, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ।
ଧନ୍ୟବାଦ।
ସାର୍, ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଧାରା ଦେଇକି, ବିଭିନ୍ନ ପ୍ରକାରର ପ୍ରକ୍ରିୟା ଦେଇକି, ବିଭିନ୍ନ ପ୍ରକାରର ସଂସ୍କାର ଦେଇକି ପର୍ଯ୍ୟାୟକ୍ରମେ ଆଗକୁ ଯାଇଥାଏ। ଅନ୍ତିମ ସଂସ୍କାର ହେଉଛି ଶବଦାହ, ଯାହାକି ଶ୍ମଶାନ ଘାଟରେ ହିଁ ସମାପନ ହୋଇଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ମଧ୍ୟ, କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସଂସ୍କାରରେ ମହିଳାମାନଙ୍କୁ ବାରଣ କରାଯାଇଛି କାହିଁକି?
ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି ଯେ ଆମର କୌଣସି ଧର୍ମଗ୍ରନ୍ଥ, କୌଣସି ଶାସ୍ତ୍ର, କୌଣସି ବିଜ୍ଞାନ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ନ ଯିବା ପାଇଁକି କୌଣସିଠାରେ ଲେଖାଯାଏ ନାହିଁ କି କୌଣସିଠାରେ କାରଣ ମଧ୍ୟ ନାହିଁ, ଉଲ୍ଲେଖ ନାହିଁ।
ଉଲ୍ଲେଖ କରାଯାଇ ନାହିଁ,
ଗରୁଡ଼ ପୁରାଣ ଯାହାକୁ କୁହନ୍ତି ମୃତ୍ୟୁର ବିଧିବିଧାନ, ସେ ଗରୁଡ଼ ପୁରାଣ ମୁଁ ପୁରା ଶୁଣିଛି। ସେ ଗରୁଡ଼ ପୁରାଣରେ ମଧ୍ୟ ମୃତ୍ୟୁର ଅନେକ ବିଧିବିଧାନ ଲେଖା ହେଇଛି, କିନ୍ତୁ ମହିଳାମାନଙ୍କୁ ପ୍ରବେଶ ନ କରିବା ପାଇଁକି କୌଣସି ଉଲ୍ଲେଖ ନାହିଁ। ବିଜ୍ଞାନ ମଧ୍ୟ ଏଥିରେ ସହମତ ନୁହେଁ। ଏମିତି ନାହିଁ ଯେ ମହିଳାମାନେ ଶ୍ମଶାନ ଘାଟକୁ ଗଲେ କୌଣସି ତାଙ୍କର ବୈଜ୍ଞାନିକ ପରିବର୍ତ୍ତନ, ଭେଷଜ ବିଜ୍ଞାନୀ ମଧ୍ୟ ୟା ପାଇଁକି ସମର୍ଥନ ଦେଉନାହାନ୍ତି।
ତାହେଲେ ଏହା କାହିଁକି ତିଆରି କରାଯାଇଛି?
ୟା କାହିଁକି ହେଇଛି? ଅନେକ ସମୟରେ ଅନେକ ଧର୍ମରେ ଉଲ୍ଲେଖ ନଥିବା କଥା ବା ବିଜ୍ଞାନରେ ଉଲ୍ଲେଖ ନଥିବା କଥା ପରମ୍ପରାଗତ ହୋଇ ରହିଆସିଛି ବର୍ଷ ବର୍ଷ ଧରି ଏକ ପରମ୍ପରା। ମନେ ରଖନ୍ତୁ, ହିନ୍ଦୁ ଧର୍ମ ଯେଉଁ ବେଦ ବେଦାନ୍ତ ତାର ବହୁତ ପରିବର୍ତ୍ତନ ହୋଇଯାଇଛି। ପରମ୍ପରା ମାତ୍ର 1000 2000 ବର୍ଷର, କିନ୍ତୁ ବେଦ ବେଦାନ୍ତ ବହୁତ ବର୍ଷ ତଳର ରହିଛି। ବେଦ ବେଦାନ୍ତରେ ଉଲ୍ଲେଖ ନାହିଁ, ବିଜ୍ଞାନ ମଧ୍ୟ ମନା କରୁଛି। ତା ଅର୍ଥ କ'ଣ? ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ମଧ୍ୟ ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବା ପାଇଁ ଅନୁମତି ନାହିଁ। ତେଣୁ ଯେଉଁ ପରମ୍ପରା, ଯେଉଁମାନେ ପରମ୍ପରାଗତ ଯୁକ୍ତି ବାଢ଼ୁଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ଯୁକ୍ତିକି ମୁଁ ପ୍ରତ୍ୟାଖ୍ୟାନ କରିବି। ପ୍ରଥମ ଯୁକ୍ତି ତାଙ୍କର ହେଉଛି, ଯେଉଁମାନେ ପରମ୍ପରାବାଦୀ, ଯେ ମହିଳାମାନେ କୋମଳାଙ୍ଗୀ, ସେମାନେ ଶ୍ମଶାନରେ ଏଇ ଯେଉଁ ମୃତ ଏବଂ ଯେଉଁ ବିଭତ୍ସ ଦୃଶ୍ୟ ସେମାନେ ହୁଏତ ଦେଖି ନ ପାରନ୍ତି, କିନ୍ତୁ ଆଜି ଯୁଗର ମହିଳା ଯିଏକି ଏତେ କଷ୍ଟ, ଦୁଃଖ କଷ୍ଟ ସହିକି ଜୀବନ ବିତଉଛି, ସେ କ'ଣ ସାମାନ୍ୟ ଶ୍ମଶାନ ଘାଟର କଳା ଦୃଶ୍ୟ ଦେଖିପାରିବ ନାହିଁ? ଯଦି ତାର ଇଚ୍ଛା ଅଛି, ଯଦି ତାର ସାହସ ଅଛି, ତାହେଲେ ତାକୁ କାହିଁ ଦିଆଯାଉ, ଅନୁମତି ଦିଆଯାଉ?
ଏଇଟା ଆମେ ବାଧ୍ୟବାଧକତାରେ କୌଣସି ମହିଳାଙ୍କ ଉପରେ ଉଚିତ ନୁହଁ ଲଗେଇଦେବା ଯେ ସେମାନେ ଯାଇପାରିବେ ନାହିଁ। ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଯାଇପାରିବେ।
ନିଶ୍ଚୟ, କିନ୍ତୁ ତାଙ୍କ ଯୁକ୍ତିକି ଶୁଣନ୍ତୁ ଏବଂ ଗୋଟିଏ ଗୋଟିଏ ଯୁକ୍ତିକି ପ୍ରତ୍ୟାଖ୍ୟାନ। ପ୍ରଥମ ଯୁକ୍ତି ହେଲା ମହିଳାମାନେ କୋମଳାଙ୍ଗୀ, ସେମାନେ ଶ୍ମଶାନର ଦୃଶ୍ୟ ଦେଖି ନ ପାରନ୍ତି ଏବଂ ତାଙ୍କର ପ୍ରଭାବ ପଡ଼ିପାରେ। ଦ୍ୱିତୀୟ ଯୁକ୍ତି, ଯାହାକି ପୁରୁଷ କେନ୍ଦ୍ରିକ ଯୁକ୍ତି, ଯଦି ସମସ୍ତେ ଶ୍ମଶାନକୁ ଯିବେ ତାହେଲେ ଘରେ ରହିବ କିଏ? ଯେତେବେଳେ ଶ୍ମଶାନ ଘାଟ ଯାଆନ୍ତି ସେତେବେଳେ ଘରେ ପିଲାମାନେ ଏବଂ ସେମାନେ ଫେରିଲା ପରେ ତାଙ୍କର ଯେଉଁ ବ୍ୟବସ୍ଥା, ଭୋଜନ ଆଦିର ବ୍ୟବସ୍ଥା ମହିଳାମାନେ କରିବା ପାଇଁକି ରହିଥାନ୍ତି ବୋଲି ସେମାନେ ଯୁକ୍ତି କରନ୍ତି। କିନ୍ତୁ ଏ ଯୁକ୍ତିର ମଧ୍ୟ କୌଣସି କାରଣ ନାହିଁ ବା କୌଣସି ୟାର ମାନେ ଆପଣ ୟାକୁ ଗ୍ରହଣ କରିପାରିବେ ନାହିଁ, କାରଣ ପୁରୁଷ ଓ ମହିଳା ଉଭୟ ବି ରହିପାରନ୍ତି ଏବଂ ପୁରୁଷ ଓ ମହିଳା ଉଭୟ ବି ଯାଇପାରନ୍ତି।
କାର୍ଯ୍ୟରେ ଭାଗ ବଣ୍ଟା କୋଉଠି ନା କୋଉଠି କରାହେଇଯାଇଛି।
ଏଇ ପୁରୁଷ କେନ୍ଦ୍ରିକ, ମହିଳାମାନେ ଘରେ ରହିବେ, ପୁରୁଷମାନେ ବାହାରକୁ ଯିବେ। ୟାର ସେଇ ପରମ୍ପରା। ତୃତୀୟ ଆହୁରି ପରମ୍ପରା, ଯେଉଁମାନେ ତାଙ୍କର ଯୁକ୍ତି ବାଢ଼ନ୍ତି, ଯେଉଁଟାକି ଅନେକ ସମୟରେ ଆପଣ ଦେଖନ୍ତୁ, ଆଜି ବି ଭାରତବର୍ଷରେ ପ୍ରଚଳିତ ଅଛି, ଋତୁସ୍ରାବୀ ମହିଳାଙ୍କୁ ହିନ୍ଦୁ ଧର୍ମ ନୁହେଁ, ପରମ୍ପରାବାଦୀମାନେ ଅପବିତ୍ର କହନ୍ତି। ଅନେକ ମନ୍ଦିରରେ ଆପଣ ଦେଖିବେ ଋତୁସ୍ରାବୀ ମହିଳାମାନଙ୍କୁ ପ୍ରବେଶ ଏବଂ ତାକୁ ଯେତେବେଳେ ବିରୋଧ କରାଯାଉଛି, ଏତେ ହିଂସାତ୍ମକ ମାନେ
ପ୍ରବେଶ ନିଷେଧ ଆଜ୍ଞା। ଘଟଣାବଳୀ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ।
ଇଭିନ୍ ଆପଣଙ୍କର ସୁପ୍ରିମକୋର୍ଟ ମଧ୍ୟ ଅସହାୟ ହୋଇପଡ଼ିଛି। ତେଣୁ ପରମ୍ପରାବାଦୀମାନଙ୍କର ଏତେ ଯୁକ୍ତି, ଏତେ ତାଙ୍କର, କହିଲି ଧର୍ମ ଗୋଟେ ସମ୍ବେଦନଶୀଳ କଥା। ତେଣୁ ପରମ୍ପରାବାଦୀମାନେ ତାଙ୍କର ଯେତେବେଳେ ଯୁକ୍ତି ବାଢ଼ୁଛନ୍ତି, ସେଇ ଯୁକ୍ତିକି ବିରୋଧ କରିବାକୁ ଗଲା ଆସିକି ହିଂସାତ୍ମକ କାଣ୍ଡ କାରଖାନା ହେଉଛି। ତେଣୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ମନ ଥିବ, ପିଲାଦିନେ ମଧ୍ୟ ଋତୁସ୍ରାବୀ ମହିଳାମାନଙ୍କୁ ଛୁଉଁନଥିଲେ।
ଛୁଉଁନଥିଲେ। ଏବେ ମଧ୍ୟ କୋଉଠି ନା କୋଉଠି ଏ ପ୍ରଥା ପ୍ରଚଳିତ ରହିଛି ଆଜ୍ଞା।
ଏବଂ ଯେମିତି ସେ ଜଣେ ଅପବିତ୍ର ନାରୀ। ଆରେ, ଋତୁସ୍ରାବୀ ମହିଳା ଯୋଗୁଁ ସୃଷ୍ଟି ତିଷ୍ଠିକି ରହିଛି, ଲୋକେ ତା ବିଶ୍ୱାସ କରୁନାହାନ୍ତି, ତାକୁ ଅପବିତ୍ର, ତେଣୁ ସେ ଶ୍ମଶାନ ଘାଟକୁ ଯିବା କଥା ନୁହେଁ। ଆହୁରି ଏକ କାରଣ ଯାହା କହୁଛନ୍ତି ପରମ୍ପରାବାଦୀ ଯେ ହିନ୍ଦୁ ଧର୍ମରେ ପୁତ୍ର ମୁଖାଗ୍ନି ଦେବ,
କନ୍ୟାମାନେ ଦେଇପାରିବେ ନାହିଁ।
କନ୍ୟାମାନେ ଦେବେ, କାରଣ ପୁତ୍ର ମୁଖାଗ୍ନି ଦେଲେ କୁଆଡ଼େ ମୋକ୍ଷ ପ୍ରାପ୍ତି ହେବ।
ମୋକ୍ଷ ପ୍ରାପ୍ତି ହେବ। କିନ୍ତୁ ଏବେ ତ ଏକ କନ୍ୟା ସନ୍ତାନର ମଧ୍ୟ ପିତାମାତା ଅଛନ୍ତି, ସେ କ୍ଷେତ୍ରରେ କନ୍ୟାଟି ଆମେ ଦେଖିଛୁ, ଅନେକ ଉଦାହରଣ ମଧ୍ୟ ଆଜିକାଲି ଦେଖାଗଲାଣି, ଝିଅମାନେ ମଧ୍ୟ ନିଜର ପିତାମାତାଙ୍କର ମୁଖାଗ୍ନି ଦେଉଛନ୍ତି। ସେ କ୍ଷେତ୍ରରେ ସେମାନେ ମଧ୍ୟ ଯାଉଛନ୍ତି ଶ୍ମଶାନ ଘାଟକୁ।
କିନ୍ତୁ ଆପଣ ଯେଉଁ କହିଲା ଭଳିଆ ଜଣେ ଅଧେ ଯାଉଛନ୍ତି, ତା ଉଦାହରଣ ମଧ୍ୟ ମୁଁ ଦେବି। କିନ୍ତୁ ଯେଉଁ ପରମ୍ପରାବାଦୀମାନଙ୍କର ଯୁକ୍ତି ଗୁଡ଼ାକ କେତେ ହାସ୍ୟାସ୍ପଦ, ସେୟା ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ଆଜିର କାର୍ଯ୍ୟକ୍ରମରେ। କୌଣସି ଯୁକ୍ତି ତାଙ୍କର ଗ୍ରହଣୀୟ ନୁହେଁ। ଯାହା ବି ସେମାନେ ଯୁକ୍ତି ବାଢ଼ିଛନ୍ତି ଯେ ଅନ୍ୟ ଏକ ଯୁକ୍ତି ମଧ୍ୟ ସେମାନେ ଦିଅନ୍ତି ଯେ ମହିଳାମାନେ କେଶଦାନ କରିବେ ନାହିଁ। କେଶଦାନ କରିବାର
ପରମ୍ପରା ନାହିଁ ମହିଳାମାନଙ୍କ କ୍ଷେତ୍ରରେ।
ନାଇଁ, କେଶଦାନ କରିବାର ଯେ ମୃତ୍ୟୁ ସାଥିରେ କ'ଣ ସମ୍ପର୍କ ଅଛି, ତାର ବୈଜ୍ଞାନିକ କାରଣ ଆଜି ଯାଏଁ ମୁଁ ଜାଣିନି, କିନ୍ତୁ ପରମ୍ପରା ରହିଛି। ଯେହେତୁ ପରମ୍ପରା ରହିଛି, ମାନେ ପୁରୁଷମାନେ ତାଙ୍କର କେଶଦାନ କରନ୍ତି ଏବଂ ମହିଳାମାନେ କେଶଦାନ କରିବା କଥା ନୁହେଁ। ଏବଂ ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହିଳାମାନେ ଗଲେ ତାଙ୍କର କେଶ ଆଉ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଭୂତ ପ୍ରେତ ତାଙ୍କ ଭିତରେ ପ୍ରବେଶ କରିଯିବେ।
ଆଜ୍ଞା, ତ ମାନେ ପ୍ରକୃତରେ କହିବାକୁ ଗଲେ କୋଉଠି ନା କୋଉଠି ଆମେ ସେଇ ଧାରା ଏବଂ ପ୍ରଥାକୁ ଆଜି ପର୍ଯ୍ୟନ୍ତ ମାନି ଆସୁଛେ, ସେଥିପାଇଁ ଆମେ ଏଇ ନିୟମଟିକି ଆମେ ମଧ୍ୟ ଫଲୋ କରୁଛନ୍ତି। ଏବେ ବି ଆମ ସମାଜରେ ଅଛି, ମହିଳାମାନଙ୍କୁ ବାରଣ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ରହୁଛି କି? ଯଦି ଏଇ ପ୍ରଥାଟିକୁ ଆମେ ମାନୁଛନ୍ତି, ତାହେଲେ ଶୃଙ୍ଖଳାର ସହିତ ଯେଉଁ ସଂସ୍କାର ଆମେ ଶେଷ ସଂସ୍କାର କହୁଛି, ସେଇ ଶେଷ ସଂସ୍କାର ସମାପନ ହେଇପାରୁଛି?
ଶୁଣନ୍ତୁ, ଯାହା ମୁଁ କହିଲି, ଧର୍ମ ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଆପଣ ଆଜି ମୁଁ ଚାହିଁଲେ ମଧ୍ୟ ଅସହାୟ। ଆଜି ମୁଁ ଚାହିଁବି ଆମ ଘରେ ଏଇ ପରମ୍ପରାକୁ ଭାଙ୍ଗି ମହିଳାମାନେ ଯାଆନ୍ତୁ, ତା ମଧ୍ୟ ସମ୍ଭବପର ନୁହେଁ। କାରଣ ଯାହା ମୁଁ ଆପଣ ଯାହା ବି ଆଜି ବର୍ତ୍ତମାନ ସମୟରେ ଯେକୌଣସି ପରମ୍ପରା ବିରୋଧୀ କଥା କହିଦେବେ,
ସେଟା ଗୋଟେ ବ୍ୟତିକ୍ରମ ସୃଷ୍ଟି ହେଇଯାଉଛି।
ଆଚ୍ଛା, ଏଥିପାଇଁ କ'ଣ ଦରକାର? ଏଥିପାଇଁ ଯୁଗ ପ୍ରବର୍ତ୍ତକମାନଙ୍କର ଆବଶ୍ୟକତା ରହିଛି। ଯେମିତି ଶଙ୍କରାଚାର୍ଯ୍ୟ ଆସିକି ହିନ୍ଦୁ ଧର୍ମର ଏଭଳି ପରିବର୍ତ୍ତନ କଲେ, ଯେଉଁ ହିନ୍ଦୁ ଧର୍ମ ବୁଦ୍ଧ ଧର୍ମ ଦ୍ୱାରା ନଷ୍ଟ ହେବାକୁ ବସିଥିଲା, ସେଇ ହିନ୍ଦୁ ଧର୍ମ ପୁଣି ପୁନର୍ଜୀବିତ ହେଲା। ତେଣୁ ଏଇଭଳିଆ ଯେଉଁ ଯୁଗ ପ୍ରବର୍ତ୍ତକ, ଯିଏକି ଯୁଗରେ ଗୋଟେ ପରିବର୍ତ୍ତନ ଆଣି, ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦ ଅନେକ ପରିବର୍ତ୍ତନ ଆଣିଛନ୍ତି ମହିଳାମାନଙ୍କ ସପକ୍ଷରେ। ଆପଣ ଦେଖନ୍ତୁ, ବାଲ୍ୟ ବିବାହ, ବିଧବା ବିବାହ, ଆଗେ ଯେଉଁ ବିଧବାମାନଙ୍କର ଯନ୍ତ୍ରଣା ଥିଲା ତା ଆଜି ଅଛି କି ନାହିଁ? ବାଲ୍ୟ ବିବାହ ଆଜି ଥିଲେ ମଧ୍ୟ ନଗଣ୍ୟ।
ତ କହିବା କଥା ହେଲା ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଆମେ ଅଗ୍ରଗତି କରୁଛନ୍ତି।
କିନ୍ତୁ ଏଥିପାଇଁ ଜଣେ ଯୁଗର ପରିବର୍ତ୍ତନ କରିବାର ଜଣେ ବ୍ୟକ୍ତିର ଆବଶ୍ୟକତା ରହିଛି, ଯିଏକି ପ୍ରତି ସମୟରେ ଯେଉଁ କହନ୍ତି ମାନେ ବାରମ୍ବାର ମାନେ ଜନ୍ମ ନିଅନ୍ତି, ସେଭଳି ଅନ୍ୟ ଜଣେ ଯୁଗ ପ୍ରବର୍ତ୍ତକ ଜନ୍ମ ନେଲେ ଆହୁରି ବହୁତ କିଛି ପରିବର୍ତ୍ତନ ହେଇପାରିବ।
ଆବଶ୍ୟକତା ରହିଛି,